ଅପରାଜିତା ଷଡ଼ଙ୍ଗୀ ମାନନୀୟ ସାଂସଦ ଜଣେ ମହିଳା, ତାଙ୍କଠାରୁ ଏଭଳି କଥା ଆଶା କରିବା ଉଚିତ ନୁହେଁ। କାରଣ ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ଏବଂ ଓଡ଼ିଶାରେ କ୍ଷମତାକୁ ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ହେଲା ପରେ କେତେ ସଂଖ୍ୟାର ମହିଳାମାନଙ୍କୁ ଗଣଦୁଷ୍କର୍ମ, ଦୁଷ୍କର୍ମର ଶିକାର ହେଇଛନ୍ତି, ବୋଧେ ତାଙ୍କ ପାଖରେ, ସେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ତାଙ୍କ ପାଖରେ ଖବର ଥିବ। ଏକଥା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। 44,000 ମହିଳା ଏବଂ ଶିଶୁ ଏ ରାଜ୍ୟରେ ନିଖୋଜ, ତାଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବେ ମହିଳାମାନେ, ଏବେ ଯେଉଁ ମୋହନ ମାଝୀଙ୍କର ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ଆସିବା ପରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60ରୁ 70 ମହିଳା ଗଣଦୁଷ୍କର୍ମ, ଦୁଷ୍କର୍ମର ଶିକାର ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ଗୋପାଳପୁରରେ ଯେଉଁଭଳି ଗଣଦୁଷ୍କର୍ମ ହେଲା, ତା ସେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜାଣିଛନ୍ତି। 10 ଜଣ ଯୁବକ, ଭାରତୀୟ ଜନତା ପାର୍ଟିର ଯୁବକ ଗଣଦୁଷ୍କର୍ମ କଲେ। କେଉଁଝରରେ ତେନ୍ତଳାପଶିରେ ଯେଉଁ ଗଣଦୁଷ୍କର୍ମ ହେଲା, ହରିଚନ୍ଦନପୁର ବ୍ଲକରେ 4 ଜଣ ଭାରତୀୟ ଜନତା ପାର୍ଟିର ଯୁବକ ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କଲେ ଏବଂ ହତ୍ୟା କଲେ, ତା ନିଜ ବାଡ଼ିରେ ନେଇ ଟାଙ୍ଗିଦେଲେ। ଏ ଘଟଣାକୁ ଆମର ଜନପ୍ରିୟ ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ତୁରନ୍ତ ସରକାରଙ୍କୁ ଜଣାଇଛନ୍ତି ଏବଂ ଜନସାଧାରଣଙ୍କୁ ଜଣାଇଛନ୍ତି ଏ ସମ୍ପର୍କରେ ସଚେତନ ହେବା ପାଇଁ। ଏବଂ ଅପରାଜିତା ଷଡ଼ଙ୍ଗୀ ଜଣେ IAS officer ଥିଲେ, ତାଙ୍କର ଅଭିଜ୍ଞତା ବହୁତ ଏବଂ ନାରୀ ଓ ମହିଳା ପ୍ରତି ଯେଉଁ ଅତ୍ୟାଚାର ହେଉଛି ଏବଂ ସୌମ୍ୟଶ୍ରୀ ବିଶି ଯେଉଁଭଳି ଭାବରେ ଜୀବନ ଯୁଦ୍ଧରେ ଲଢ଼େଇ କରି ଶେଷରେ ହାରିଗଲା ଏବଂ ମୃତ୍ୟୁବରଣ କଲା, ଯେଉଁଭଳି ଭାବରେ ତାକୁ ମାନେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀରୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ HOD ଏବଂ ତାଙ୍କର ଯେଉଁ କମିଟି ପାଖରେ ନିବେଦନ କଲା, 15 ଦିନ କାଳ ନିବେଦନ କଲା, ସୋସିଆଲ ମିଡ଼ିଆରେ କହିଲା, ତାପରେ ବି ତାକୁ ନ୍ୟାୟ ମିଳିଲା ନାହିଁ। ସିଏ ହେଉଛି ତାଙ୍କ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନର ଲୋକ। ତଦନ୍ତ ଏମାନେ ନ୍ୟାୟ ଦେଇପାରିବେ ନାହିଁ, କାହାରିକୁ ନ୍ୟାୟ ଦେଇନାହାନ୍ତି। ଯେତେ ଦୁର୍ଘଟଣା ଘଟିଲାଣି ନ୍ୟାୟ ଦେଇପାରିନାହାନ୍ତି, ଯେତେ ମହିଳା ନିର୍ଯାତନାର ଶିକାର ହେଲାଣି ନ୍ୟାୟ ଦେଇପାରିନାହାନ୍ତି। ଏବେ ଯେଉଁ କହୁଛନ୍ତି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିବେ, ସେଥିରେ ମଧ୍ୟ ନ୍ୟାୟ ମିଳିବାର ସମ୍ଭାବନା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଏବଂ ତାଙ୍କ ସହିତ 8ଟି ସମ ମନୋଭାବାପନ୍ନ
ସିଧାସଳଖ ଭାବେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ରାଜନୀତିକରଣ କରୁଛି ଏବଂ
କଂଗ୍ରେସ ରାଜନୀତିକରଣ, 4 ବର୍ଷ ନିର୍ବାଚନ ଅଛି, ଦିଲ୍ଲୀରୁ ନେତା ନୁହେଁ, ତାଙ୍କର ଯେମିତି ପ୍ରଧାନମନ୍ତ୍ରୀ, ଦେଶ ପାଇଁ ଆଉ ଜଣେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆଉ ଲୋକଙ୍କର ନେତା ସିଏ। ସିଏ ଆସିଥିଲେ। ଏବେ ଦିଲ୍ଲୀରୁ ଆମ ଇନଚାର୍ଜ ଏଠି ଦାୟିତ୍ୱରେ ଅଛନ୍ତି, ଦିଲ୍ଲୀରୁ କେହି ଆସିନାହାନ୍ତି। ଆଜି ଦିଲ୍ଲୀରୁ ଯାଇକି ଲୋକ ଗାଁରେ କହିଦେଇନାହାନ୍ତି, ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ସ୍ତରରେ ଆନ୍ଦୋଳନ ତୀବ୍ରତର ହେଇଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ବନ୍ଦ କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରୁ ବାହାରି ଆସିଛନ୍ତି ଏହାକୁ ସମର୍ଥନ ଦେବା ପାଇଁ। ତେଣୁ ମାନନୀୟ ସାଂସଦ ଯେଉଁ କଥା କହିଲେ, ମୁଁ ଭାବୁଛି ଜଣେ ମହିଳା ଭାବରେ ଏବଂ ଜଣେ ଉଚ୍ଚଶିକ୍ଷିତା ମହିଳା ଭାବରେ, ମୁଁ IAS officer କହୁନି, ଉଚ୍ଚଶିକ୍ଷିତା ମହିଳା ଭାବରେ ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଅଛି, ଅନ୍ତତଃ ତାଙ୍କ ମୁହଁରେ ଏଭଳି କଥା ଭାରତୀୟ ଜନତା ପାର୍ଟି କୁହା କରାଇବା ଉଚିତ ନୁହଁ। ରାହୁଲ ଗାନ୍ଧୀ ଯେଉଁ ଆସିଥିଲେ, ରାହୁଲ ଗାନ୍ଧୀ ପ୍ରମାଣର ସହିତ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ସିଧା ଖାଲି କଂଗ୍ରେସ ନାଁ ନ କହିକି ପ୍ରମାଣ ସହିତ କହୁନାହାନ୍ତି। ପ୍ରମାଣ ସହିତ କୁହନ୍ତୁ କଂଗ୍ରେସ ସମୟରେ କ'ଣ ଘଟଣା ଘଟିଛି। ଏମାନେ ଏଭଳି ଘଟଣା ଘଟେଇଛନ୍ତି। ବର୍ତ୍ତମାନ ଯେଉଁ 50 60ଟା ଘଟଣା ଘଟିଲାଣି, ଗଣଦୁଷ୍କର୍ମ, ଦୁଷ୍କର୍ମ, ତା ପାଇଁ କିଛି ନ୍ୟାୟର ବ୍ୟବସ୍ଥା ନାହିଁ। ତେଣୁ ସେଇଥିପାଇଁ ମୁଁ ଆଶା କରୁନଥିଲି ଅପରାଜିତା ମ୍ୟାଡ଼ାମ୍ ଏକଥା କହିବେ।